ସମସ୍ତେ ଦେଖିଲେ, ଟୋପି ପିନ୍ଧିଛୁ, ଥାଉ ଥାଉ, ଦେଖିଲେ। ସେକେଣ୍ଡ ଆନିଭର୍ସରୀ ଷ୍ଟାର୍ଟ ହେଇଗଲା ଆମର। ଏଇଟା ପୁରା ମନ୍ଦିର, ପୁରା ସୁନ୍ଦର ମନ୍ଦିର, କେତେ ସୁନ୍ଦର ହେଇଛି ମନ୍ଦିରଟା। ହ୍ୟାଲୋ, ହାଏ, ନମସ୍ତେ। ଆପଣମାନେ ଭଲ ଥିବେ ମୁଁ ଜାଣିଛି। ଆଉ ଆମେ ଆଜି ଯାଉଛେ ଗୋଆ ବୁଲିବାକୁ। ଆୟାଂଶ ବି ରେଡ଼ି ହେଇଯାଇଛି ଗୋଆ ବୁଲିବା ପାଇଁ। ଗୋଆରେ ଆଜି ଫାଷ୍ଟ ଆମର ବୁଲା। ଦେଖିବା କ'ଣ କ'ଣ ବୁଲୁଛି ଆଉ କ'ଣ କ'ଣ ବୁଲିକି ଦେଖାଉଛି ଆପଣଙ୍କୁ ଦେଖେଇବି। ଆଉ ତା ସାଙ୍ଗରେ ଫାଷ୍ଟ ମୀର ଆଉ ଆୟାଂଶର ବି ଗୋଆ ବୁଲା। ଟୋପି ପିନ୍ଧିକି ହିରୋ ଭଳିଆ ହେଇଯାଇଛି, କହୁଛି ମୁଁ ଟୋପି ପିନ୍ଧିଛି ଦେଖ ବୋଲିକି କହୁଛି। କହୁଛ ଟୋପି ପିନ୍ଧି? ହଁ, ଟୋପି ସମସ୍ତେ ଦେଖିଲେ, ଟୋପି ପିନ୍ଧିଛୁ, ଥାଉ ଥାଉ, ଦେଖିଲେ ବା କହିଲେ ଟୋପି ପିନ୍ଧିଛି, ଭଲ ଦେଖାଯାଉଛି, ଭଲ ଦେଖାଯାଉଛି ନାହିଁ? ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବ। ଆଉ ଏପଟେ ମି ଆସିଗଲା ତା ରେଡ଼ି ହେଇକି ବୁଲିବାକୁ ଯିବ। ଚାଲ ଆମେ ବୁଲିବାକୁ ଯିବା। ସୁନ୍ଦର ହେଇଯାଇଛି। ଆଉ ଏପଟେ ଆମେ ଚାଲିଲେ ତଳୁ ରେଡ଼ି ହେଇକି। ସେପଟେ ମୋ ପଛେ ପଛେ ଆସୁଛି ମୁଁ। ଫାଷ୍ଟ ଟାଇମ୍ ଗୋଆ ବୁଲିବ ନାଇଁ? ଏ ଭାରି ଖୁସି ଆଉ ପୁରା ଖୁସି ଗୋଆ ବୁଲିବ କୁହନି। ଆଉ ଗୋଟେ କଥା କହିବାକୁ, ଗୋଟେ ଆମର ଆଜି ଆମ ସ୍ପେଶାଲ ଡେ। ଆଜି ଆମର କ'ଣ ଆଜି ସ୍ପେଶାଲ ଡେ କିରେ? ଆଜି ଆମର ସେକେଣ୍ଡ ଆନିଭର୍ସରୀ। ସେକେଣ୍ଡ ଆନିଭର୍ସରୀ ଆମେ ତା ସହିତ ବୁଲିବୁ ଟିକେ ନାକୁ, ବୁଲାବୁଲି କରିକି ଆସିବୁ। ରାତିରେ ଗୋଟେ ପ୍ରୋଗ୍ରାମ୍ ଅଛି। ପ୍ରୋଗ୍ରାମ୍ କ'ଣ ଅଛି ମୁଁ ଆପଣଙ୍କୁ ଜଣେଇବି। ଚାଲ, ଆମ ଗାଡ଼ି ବି ରେଡ଼ି ହେଇଯାଇଛି, ଆମେ ଆକ୍ଟିଭା ନେଇକି ଯିବା ଏଠି।
ଆମେ ବାହାରିଗଲେ ମାଲାସିଆ ନାରାୟଣ ଟେମ୍ପଲ୍, ଯେଉଁଟା ଭେର୍ନା ଗୋଆରେ ଅଛି। ଆଉ ଏଇଟା ଆପଣ ଦେଖିପାରୁଥିବେ କଲେକ୍ଟର ଅଫିସ୍, ଗୋଆର ଡିଷ୍ଟ୍ରିକ୍ଟ କଲେକ୍ଟର ଅଫିସ୍। ଆପଣ ଯଦି ମାଲାସିଆ ମନ୍ଦିର ଯାଉଛନ୍ତି, ତାହେଲେ ମାଡ଼ଗାଁव ବସଷ୍ଟାଣ୍ଡରୁ ଆପଣଙ୍କୁ ଭେର୍ନା ମହାଲକ୍ଷ୍ମୀ ଟେମ୍ପଲ୍ ମାତ୍ର 11 କିଲୋମିଟରରେ ପଡ଼ିଯିବ। ଆଉ ଯଦି ମାଡ଼ଗାଁव ଷ୍ଟେସନରୁ ଯାଉଛନ୍ତି ମନ୍ଦିର, ତାହେଲେ ଆପଣଙ୍କୁ 14 କିଲୋମିଟର ପାଖାପାଖି ପଡ଼ିଯିବ। ଚାଲ ଦେଖିବା କେତେ ସୁନ୍ଦର ହେଇଛି ମନ୍ଦିର। ଆଉ ମୋ ଚ୍ୟାନେଲଟାକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲନ୍ତୁନି। ଯଦି ନୂଆ ଦେଖୁଛନ୍ତି, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଇଟା ହେଉଛି ଗୋଆର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। କେତେ ସୁନ୍ଦର ହେଇଛି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ଆପଣ ଏଠି ଦେଖିପାରୁଥିବେ। ଆଉ ଏ ହସ୍ପିଟାଲରେ କେତେ ଫ୍ୟାସିଲିଟି କ'ଣ ଅଛି, ସେଇଟା ତ ମୁଁ ଜାଣିନାହିଁ। ତାହେଲେ ଆପଣଙ୍କୁ ବାହାର ପଟୁ ଦେଖେଇ ଦେଉଛି କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏଇଟା ହେଉଛି ମାଡ଼ଗାଁव ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ଚାଲ ଆଗକୁ କ'ଣ ହେଉଛି ଦେଖିବା, ଆଉ କେମିତି ପହଞ୍ଚୁଛି ତା ସବୁ ଡିଟେଲ୍ସ ମୁଁ ଜଣାଇ ଦେଉଛି ଆପଣଙ୍କୁ। ଏଇଟା ଗୋଆର NH 66, ଯେଉଁଟା NH 66, ସେଇପଟେ ଆମେ ଯାଉଛୁ ଭେର୍ନାକୁ। ଭେର୍ନାରେ ମହାଲକ୍ଷ୍ମୀ ନାରାୟଣୀ ଟେମ୍ପଲ୍ ପଡ଼ିଯିବ। ଆଉ କେତେ ରାସ୍ତା କ୍ଲିନ୍, ସୁନ୍ଦର ଦେଖନ୍ତୁ ଆପଣମାନେ, ମନଲୋଭା ହେଇଯାଉଛି। ଏଇପଟୁ ଆମେ ଟର୍ନ ନେଇଯିବା, ରାଇଟ୍ ଟର୍ନ। ସବୁ ଜାଗାରେ ଆପଣ ବୋର୍ଡ଼ ପାଇବେ ଆଉ ସବୁ ଟୁରିଷ୍ଟ ପ୍ଲେସ୍ରେ ସବୁ ଜାଗାରେ ଆପଣ ସାଇନ୍ ବୋର୍ଡ଼ ପାଇଯିବେ କେଉଁ ବାଟେ ଯିବା ପାଇଁ। ଆପଣ ଯଦି ଗୁଗୁଲ୍ ନ ୟୁଜ୍ କରୁଛନ୍ତି, ଆରାମସେ ବି ଆପଣ ପହଞ୍ଚିଯିବେ ଆପଣ ଲକ୍ଷ୍ୟସ୍ଥଳରେ। କେତେ ସୁନ୍ଦର ପରିବେଶ, କେତେ କ୍ଲିନ୍। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି।
ଆମେ ଏକା ଅଧା ବାଟରେ ଆସି ପହଞ୍ଚିଗଲେଣି ଆଉ ପୁରା ମସ୍ତି ମୌଜରେ। ଆଉ କାରଣ ଆଜି ଆମର ସେକେଣ୍ଡ ଆନିଭର୍ସରୀ ଅଛି। ଆମେ ସେକେଣ୍ଡ ଆନିଭର୍ସରୀରେ ବୁଲିବାକୁ ଯାଉଛୁ ନାଇଁ? ଚାଲ ଦେଖିବା ବୁଲିବା ହବ କେମିତି। ଆମେ ଆଜି ପୁରା ବାଇକ୍ରେ, କାରଣ ଭାଉଜର ଆକ୍ଟିଭାଟା ଆମେ ଧରିକି ପଳେଇ ଆଇଛେ। ତ ଆକ୍ଟିଭାରେ ବୁଲା ଅଛି, ପୁରା ଦିନ ସାରା ବୁଲା ଆଉ ପୁରା ଖୁସି ଆଉ।
ଗରମ ମସ୍ତ ବଢ଼ିଆ ଷ୍ଟାଇଲିଶ ଲାଗୁଛି। ମୁଁ କରିପାରୁନି, କେତେ ଉପରେ ପୁରା ଚଢ଼ିକି ଯିବାର, ପୁରା ପାହାଡ଼ ଉପରେ ଆମେ ଚଢ଼ିକି। ଆମେ ବି ପୁରା ପାହାଡ଼ ଉପରେ କେମିତି ଲାଗୁଛି?
ଫାଇନାଲି ଆମେ ପହଞ୍ଚିଗଲେ ମାଲେସିଆ ନାରାୟଣ ଟେମ୍ପୁଲ। ଏଇଟା ଆମେ ବ୍ୟାକ୍ ସାଇଡ଼୍ରେ ଆସି ପହଞ୍ଚିଯାଇଛି।
ଏଇଟା ଆମେ ଏପଟେ ବୁଲି ବୁଲିକି ଯିବା ସେପଟେ ଦେଖିବା ପାଇଁ।
ଏଇଟା ମନ୍ଦିର।
କେତେ ସୁନ୍ଦର ପରିବେଶରେ କେତେ ସୁନ୍ଦର କଲର୍ ହେଇଛି।
ମନ୍ଦିର କେତେ ବଡ଼ ଲାଗୁଛି।
ଆଉ କେତେ ବଢ଼ିଆ ଡିଜାଇନିଂ କାରୁକାର୍ଯ୍ୟରେ ହେଇଛି। ପୁରା ମନ ଖୁସ୍, ଦିଲ ଖୁସ୍। ଆଉ ଏଇଠି ଆଜି ପୁରା 2-3 ଘଣ୍ଟା ଏନ୍ଜୟ କରିବୁ, ତାପରେ ଘରକୁ ଯିବୁ। ଚାଲ, ପୁରା ଗାଡ଼ିଟା ଷ୍ଟାଣ୍ଡରେ ରଖିଦେବା। ଷ୍ଟାଣ୍ଡରେ ରଖି ସାରିଲା ପରେ ଏତେ ଗାଡ଼ି ସାରା ଅଛି, ଟୁରିଷ୍ଟ ଗାଡ଼ି। ଗାଡ଼ିଟା କେଉଁଠି ରଖିବି? ଏ କଡ଼ରେ ପାର୍କିଂ କରିଦେଉଛି। ଆଉ ତା ଆଗକୁ ଯିବା, ଆମେ କ'ଣ ଦେଖିବା।
ମୁଁ ଆପଣଙ୍କୁ ଭିଡ଼ିଓଟା ଦେଖାଉଛି କେମିତି ମନ୍ଦିର ହେଇଛି, କେତେ ଗାଡ଼ି ସବୁ ଯାକ ଲାଗିଛି, ଟୁରିଷ୍ଟ ଗାଡ଼ି। ଦେଖନ୍ତୁ, ବହୁତ ସାରା ଗାଡ଼ି ଲାଗିଯାଇଛି। ପୁରା ଟୁରିଷ୍ଟ ପ୍ଲେସ୍ ଏଇଟା। ଏଇଟା ମନ୍ଦିର ଟୋଟାଲ। ମୁଁ ଆପଣଙ୍କୁ ଟୋଟାଲ ଭିତର ସହ ଦେଖେଇବି କେମିତି ଲାଗୁଛି। ପୁରା ମନ୍ଦିର ଏଣ୍ଟ୍ରିଂ ପଏଣ୍ଟଟା ଏଇଟା। ଓକେ, ଏଇଟା ପୁରା ମନ୍ଦିର କେତେ ସୁନ୍ଦର ପରିବେଶରେ ସବୁ ଡିଜାଇନିଂ କାମ କରାହେଇଛି। ସେ ବାଟେ ଯିବା, ଏ ବାଟେ ଯିବା, ହଁ, ଏଇ ବାଟେ ଯିବା। ଚାଲ, ଇଏ ଆଗେ ଆଗେ ଚାଲ। ଯେମିତି ଦେଖିଛି ଜାଣିଲା ବେଳେ ପୁରା ପଳଉଛି ଆଗେ ଆଗେ। ନାଇଁ, ଜାଣିଲା ବେଳେ ଜାଣି ପଳଉଛି ଟୁଙ୍ଗ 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 ଟୁଙ୍ଗ। ଏଇଟା ମନ୍ଦିରର ଏଣ୍ଟ୍ରି ପଏଣ୍ଟଟା। ପୁରା ସୁନ୍ଦର ମନ୍ଦିର, କେତେ ସୁନ୍ଦର ହେଇଛି ମନ୍ଦିରଟା। ଏପଟେ ତାଙ୍କ ଯଜ୍ଞ କରାଯାଏ ନା ନାଇଁ? ଆଉ ଏପଟେ ସବୁ ଯାକ ମନ୍ଦିରର ସବୁ ଯାକ। ଏଇଟା ହେଲା ମହାଲକ୍ଷ୍ୟ ନାରାୟଣ ମନ୍ଦିର। ଭିତରେ ଗୋଟେ କ'ଣ ଚାଲିଛି ପ୍ରୋଗ୍ରାମ୍, ସମସ୍ତେ ଆଇଛନ୍ତି। ଆମେ ବି ଦେଖିବା କ'ଣ ହେଇଛି କ'ଣ ନାହିଁ। ସମସ୍ତେ ଏଇଠି ପୁରା ମନ୍ଦିର ପର୍ଯ୍ୟନ୍ତ ଜୋତା ନେଇ ଆସୁଛନ୍ତି। ଓକେ, ଚାଲ ମନ୍ଦିର ଭିତରକୁ ଯିବା। ମନ୍ଦିର ଭିତରେ ପହଞ୍ଚିଗଲେଣି। ମୋ ପଛେ ପଛେ ଆସୁଛି ମି। ନାଇଁ, ଭାରି ଖୁସି ଅଛି ନାଇଁ? ଆଉ ଆଜି ଆମର ଆନିଭର୍ସରୀ। ଆନିଭର୍ସରୀ ଆମେ ମନ୍ଦିରରେ ପାଳନ କରିବା। ଆଉ ମନ୍ଦିରରେ ବଢ଼ିଆ ଡିଜାଇନ୍ କାମ ହେଇଛି। ମୁଁ ଟୋଟାଲ୍ ଆପଣଙ୍କୁ ଦେଖାଉଛି। ଚାଲ ଦେଖିବା କ'ଣ କ'ଣ କାମ ହେଇଛି।
କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଆଉ ଭିତରେ ଏତେ ଶାନ୍ତ ପରିବେଶ, ଏଠି ରହିଯିବାକୁ ଇଚ୍ଛା ହେଉଛି, ପୁରା ବସିବାକୁ ଇଚ୍ଛା ହେଉଛି। ଆଉ କେତେ ସୁନ୍ଦର କାମ ହେଇଛି ଆଉ କେତେ ଡିସିପ୍ଲିନ୍। ଆଉ ଏଇଠି ମନ ରୂପା ହେଇଯାଉଛି। ଉପରଟା ଦେଖନ୍ତୁ, କେତେ ସୁନ୍ଦର ଝାଡ଼ଟା ହେଇଛି। ଆଉ ଚାରିଆଡ଼େ ସବୁ ପ୍ରକାରର ଦେବତା ଏଇଠି ତାଙ୍କୁ ରଖା ହେଇଛନ୍ତି। ଅତି ସୁନ୍ଦର। ଆପଣ ଯଦି ଏ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ।
ଆଉ ଏଠି ତାଙ୍କର ଗୋଟେ କ'ଣ ପ୍ରେସ୍ ମିଟିଂ ହେଉଛି। ଆସିଛନ୍ତି।
ବହୁତ ସାରା ଲୋକଙ୍କ କତିରେ ପହଞ୍ଚିବ ଏ ଭଗବାନଙ୍କ ଦର୍ଶନ ମିଳିବା ପାଇଁ।
ଏଇଠି ମନ୍ଦିର।
ଆଉ ଯଦି ନୂଆ ଦେଖୁଥିବେ, ଗୋଟେ ଛୋଟ ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ଟାକୁ ଦବାଇବାକୁ ଭୁଲନ୍ତୁ ନାହିଁ। ମା ଦର୍ଶନ ଦେଲେଣି, ମାଆଙ୍କୁ ଦର୍ଶନ କରନ୍ତୁ, କେତେ ସୁନ୍ଦର। ଆଉ ଭିତରେ ସବୁ ଯାକ ଚାନ୍ଦିର ହିଁ କାମ ହେଇଛି। ଆଉ ମା ହିଁ ଏଇଠି ଏଲସିଡ଼ିରେ ସଦାବେଳେ ଦେଖା ଦିଅନ୍ତି ଅନଲାଇନରେ। ଦେଖ, କେତେ ସୁନ୍ଦର ମା ଦେଖାଯାଉଛନ୍ତି।
ଆଉ ବୁଲିବା ଠିକ୍ ହେଲା ତ? ଆଉ ଆମ ଆନିଭର୍ସରୀ ଆଜି, ସେକେଣ୍ଡ ଆନିଭର୍ସରୀ। ସେକେଣ୍ଡ ଆନିଭର୍ସରୀ ପାଇଁ ଆମେ ଟିକେ ଆଜି ପଳେଇ ଆଇଛେ ବୁଲିବାକୁ। ଆଉ ମନ୍ଦିର କେତେ ସୁନ୍ଦର ହେଇଛି, ଆପଣ ଦେଖନ୍ତୁ। ଆଉ ଏଠି ମୋ ପାଖରେ ତ ଆୟାନଶୁ ଶୋଇପଡ଼ିଛି। ଭାରି ବାଧା, ବାହାରକୁ ବାହାରିଲେ ଖାଲି କହିବ ମୁଁ ଶୋଇବି ଶୋଇବି। ଆଉ ଆମେ ଟିକେ ନାକୁ ଭିଡ଼ିଓ କରିକି ତାପରେ ବାହାରିବା ପଞ୍ଜି, ଗୋଆର ଫେମସ୍ ଜାଗା ପଞ୍ଜି। ଆଉ ରାତିରେ କ'ଣ ସେଲିବ୍ରେସନ୍ ହେଉଛି ଦେଖିବେ, କ'ଣ ହେଉଛି ସବୁ ନା କ'ଣ ହେବ ତ ସେଲିବ୍ରେସନ୍? କ'ଣ ହେବ ସେଲିବ୍ରେସନ୍? ଜାଣିନି କ'ଣ, ମୁଁ ତ ଜାଣିନି କ'ଣ ହେବ। କାରଣ ସେଲିବ୍ରେସନ୍ କରିବା ପାଇଁ ଆମେ ଆନିଭର୍ସରୀ ଗୋଆକୁ ପଳେଇ ଆସିଛେ। ଗୋଆ ଫେମସ୍ ଜାଗା, ସେଥିପାଇଁ ଆମେ ସେଲିବ୍ରେସନ୍ କରିବାକୁ ପଳେଇ ଆଇଛେ। ଚାଲିଲେ ଆମେ ବାହାରେ ଦେଖିବା କେମିତିଆ କ'ଣ ହେଇଛି ଫଟୋ। ଓକେ, ଯିବା, ଚାଲ ଦେଖିବା। ଏଇଟା ମନ୍ଦିର, ଏପଟେ ଗୋଟେ ଭୋଜି ସିଷ୍ଟମ୍ ଚାଲିଛି ନା କ'ଣ? ଖାଇବାକୁ ଯିବୁ ସେଠି ମାଗଣା ଖାଇବାକୁ? ହଁ, ଏଠି ତାଙ୍କର ସେ ଗୋଟେ ପ୍ରୋଗ୍ରାମ୍ ହେଉଛି, ଆନିଭର୍ସରୀ ପ୍ରୋଗ୍ରାମ୍। ଆଉ ଭୋଜି ଫୋଜି ବି ହେଉଛି। ଆଉ ମନ୍ଦିର ଚାରିପଟେ ଦେଖିଦେବା, ବୁଲିବା କ'ଣ କ'ଣ ହେଉଛି।
ଭାଷା କହୁଛନ୍ତି, କିଛି ବୁଝା ପଡୁନି।
କିଛି ବୁଝା ପଡ଼ୁନି ନା କେଉଁ ଭାଷା କହୁଛନ୍ତି। ଏଇଟା ମନ୍ଦିରର ବ୍ୟାକ୍ ସାଇଡ଼୍ରେ ଆମେ ଆସି ପହଞ୍ଚିଗଲେ। ମନ୍ଦିରର କେତେ ସୁନ୍ଦର କାରୁକାର୍ଯ୍ୟ ନାଇଁ? ସୁନ୍ଦର କାରୁକାର୍ଯ୍ୟ ହେଇଛି।
ଡୁଗୁ ଆମର ଉଠି ଯାଇଛି ନିଦରୁ। ଆୟାନଶୁ ଉଠିଗଲ ତ ନିଦରୁ ଉଠିଗଲ? କ'ଣ ଉଠି କ'ଣ କରିବା? ଏ ବୁଲିବାକୁ ଆସିଛି ଜାଣିପାରୁନୁ? ହଁ, ଆମେ ଉଠି ଯାଇଛନ୍ତି। ତା ପଛେ ପଛେ ତା ମାମା ଗୋଟେ ଚଲେଇଛି। ଆଉ ଏଠି ମନ୍ଦିର ଆମ ପଛପଟେ। ଏଇଠି ଆମ ଆୟାନଶୁ ଏବେ ଏଇଠି ବସିବ। ଏଇଟା କାମ ଚାଲିବ ଏବେ ଟିକେ, ଆମେ ଖେଳ କରିବା। ଆଉ ବୋପାଲୋ, ଡୁଗୁ ଏଇଠି ବସ। ବାପାଲୋ, ଡୁଗୁ ଆମର ଉଠିକି ବସିଗଲାଣି। ଅବିକା ସେଇଠି ଟିକେ ଖେଳିବ ଆଉ ବୁଲିବ। ଆମ ପଛପଟେ ମନ୍ଦିରଟା, ମନ୍ଦିରର ଦର୍ଶନ। ଆଉ ଏଠି ଭୋଗ କିଛି କରାହୁଏନି। ଆପଣ ଯଦି ଭୋଗ କରିବେ, ନଡ଼ିଆ କଦଳୀ ଯାହା ଦେବେ, ସେଇଟା ଆପଣଙ୍କୁ ସେଇଟା ପୂଜା କରିକି ରିଟର୍ଣ୍ଣ କରିବେ। କୌଣସି କଦଳୀ ଆଉ ନଡ଼ିଆ ଭଙ୍ଗା ଭଙ୍ଗି କରିବେନି କି କଦଳୀ ଛଡ଼ାଛଡ଼ି କରିବେନି। ଓକେ ନା କ'ଣ କହୁଛ ଡୁଗୁବା? ମନ୍ଦିର କ'ଣ ହେଲା? କ'ଣ ସେ ଠିଆ ହବନି, ଖାଲି କହୁଛି କାଖ ଶୋଇକି ଉଠିଛି ବୋଲି କି ଠିଆ ହବନି।
ଠିଆ ହବନି।
ଡୁଗୁ ଶୋଇକି ଉଠିଛି ବୋଲି ଠିଆ ହବନି। ହଉ ଆସ, ଛାଇକି ଆସ, ଯିବା ଛାଇକି ବସିବା ଟିକେ ନାକୁ। ସେପଟୁ ପଳେଇବା, ସେପଟୁ ପଏଣ୍ଟରେ ବୁଲିବା। ଆଉ କ'ଣ କ'ଣ ଦେଖ, କେତେ ସୁନ୍ଦର ହେଇଛି ମନ୍ଦିରଟା, ଅତି ସୁନ୍ଦର ମନ୍ଦିର। ତା ସହିତ ମନ୍ଦିରକୁ ଦର୍ଶନ। ଏପଟେ କଲର୍ ଚାଲିଛି ତାଙ୍କର ସେପଟେ। ଏପଟେ ସ୍କୁଲ, ଏଇଟା ହେଲା ସ୍କୁଲ, ମା ଲକ୍ଷ୍ମୀଙ୍କ ସ୍କୁଲ, ଟ୍ରଷ୍ଟର ସ୍କୁଲ ଅଛି ଏଇଠି। ସେ ଟିକେ ରେଷ୍ଟ ନେଇଗଲେ, ତାପରେ ଏଠି ବୁଲା ହେବ। ମନ୍ଦିର କେତେ ଅଛି କ'ଣ ଟୋଟାଲ ଡିଟେଲ ଜାଣିବା। ଆଉ ଆମେ ଆସିକି ଏଠି ଟିକେ ରେଷ୍ଟ ନେଇଯାଇଛେ ଆଉ ନାଇଁ। ଆଉ ଏଠି ୟାସୁ ଶୋଇପଡ଼ିଛି, ପୁରା ନିଦରେ ଶୋଇପଡ଼ିଛି। ଏଇଟା ହେଉଛି ସିପ୍ଲା କମ୍ପାନୀ। ଆମେ ସିପ୍ଲା କମ୍ପାନୀକୁ ଏବେ ବୁଲିବାକୁ ପଳେଇ ଆସିଲେ। ଏପଟେ ସବୁ ଯାକ ତାଙ୍କର 8ଟା ୟୁନିଟ୍, ସବୁ ଯାକ ୟୁନିଟ୍ ଆମେ ବୁଲି ପାରିବାନି। ଭାଇକୁ ଏବେ ଟିକେ ଦେଖା କରିଦେଇ ପଳେଇଲେ, ଆମେ ରେକର୍ଡ଼ିଂ କରିପାରିଲେନି, କାରଣ ତାଙ୍କ ହାଇ ସିକ୍ୟୁରିଟି। ଆଉ ଏଠି ସବୁ ଯାକ ଗାଡ଼ି ପାର୍କିଂ ହେଉଛି। ଦେଖ କେତେ ସାରା ଗାଡ଼ି, କେତେ କମ୍ପାନୀ ଲୋକ ରୋଡ଼ ସାଇଡ଼୍ରେ ପୁରା ଗାଡ଼ି ଥୋଇ ଦେଇଛନ୍ତି। ସବୁ ରୋଡ଼ ସାଇଡ଼୍ରେ ଗାଡ଼ି ଥୋଇ ଦେଇଛନ୍ତି। ଭାଇ ବି ଏମିତି ରୋଡ଼ ସାଇଡ଼୍ରେ ଥୋଇ ଦେଇଦେବ ଗୋଟେ ଗୋଟେ ଗାଡ଼ି। ଏଟା ହେଲା ସିପ୍ଲା କମ୍ପାନୀ। ଏଇଠି ସୋଲାର ପାର୍କ ଲାଗିଛି, କେତେ ସୋଲାର ପାର୍କ ଲାଗିଛି। ଏଟା ହେଲା ସିପ୍ଲା କମ୍ପାନୀ।
Exit the roundabout.
This is Cipla company. ଆମେ ଅବିକା ଚାଲିଲେ ରୁମ୍କୁ, ଭୋକ ଗଲାଣି, ଖାଇବା। ଏଇଠି ଏପଟ ସବୁ ଛୋଟ ଛୋଟ ଇଣ୍ଡଷ୍ଟ୍ରି, କେତେ ସାରା ଇଣ୍ଡଷ୍ଟ୍ରି ଅଛି। ଆମର ଅବିକା ବୁଲା ସରିଗଲା ଆଜି ଏତିକି ପାଇଁ। ପୁଣି 4ଟା ବେଳକୁ ଆମ ବୁଲା ଷ୍ଟାର୍ଟ ହେବ। ବୁଲା କ'ଣ ହେବ ଦେଖିବା, ଚାଲ।